ଜୟ ଜଗନ୍ନାଥ ସାଙ୍ଗମାନେ। ଫ୍ରେଣ୍ଡସ୍, ଆଜି ମୁଁ କ'ଣ ଆଣିଛି କେଉଁ ଉପରେ ଜାଣିଛନ୍ତି? ଏଇଠି କି ଗଛ? ଏଇଠି ହେଉଛି ଇନସୁଲିନ୍ ଗଛ। ଏଇ ଗଛଟି ଫ୍ରେଣ୍ଡସ୍ ବହୁତ ଉପକାରୀ ଗଛଟିଏ। ଘରେ ଘରେ ଆଜିକାଲି ସୁଗାର ପେସେଣ୍ଟ, ଡାଇବେଟିସ୍ ଯାହାକୁ କୁହନ୍ତି, ଘରେ ଘରେ ଛୋଟଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ମଧ୍ୟରେ ସମସ୍ତଙ୍କ ପାଖେ ଅଛି। ବର୍ତ୍ତମାନ ଏଇଠି ଆମେ ଯଦି ଗଛଟିକୁ ରଖିବା, ଆମର ବହୁତ ବେନିଫିଟ୍ ଏଇ ସୁଗାର ପାଇଁ। ଯଦି ସୁଗାର ହେଇଛି ଘରେ କାହାକୁ, ତାହେଲେ ଆପଣମାନେ କ'ଣ କରିବେ? ଏଇ ଇନସୁଲିନ୍ ଗଛ ଆପଣ କିଣି ଆଣନ୍ତୁ, ନର୍ସରୀରେ ଯଦି ମିଳୁଛି। ମୁଁ ଟ୍ୟାଗ୍ରେ ମଧ୍ୟ ଦେଇଛି, ଆପଣ ଟ୍ୟାଗ୍ ଦେଖିକି ମଧ୍ୟ ଇନସୁଲିନ୍ ଗଛଟି ଅର୍ଡ଼ର କରିନିଅନ୍ତୁ। ଟ୍ୟାଗ୍ କ୍ଲିକ୍ କରନ୍ତୁ, ତାରି ଉପରେ ଇନସୁଲିନ୍ରେ କ୍ଲିକ୍ କରି ଆପଣ ଅର୍ଡ଼ର କରିନିଅନ୍ତୁ। ଯଦି କାହାକୁ ସୁଗାର ଅଛି, କେମିତି ଖାଇବେ ଆପଣମାନେ? ଏଇ ପତ୍ର, ଦୁଇଟି ପତ୍ର ନେବେ, ଭଲ ଭାବରେ ଧୋଇ ନେବେ, ବ୍ରସ୍ କରିନେବେ। ସକାଳୁ ସକାଳୁ ବ୍ରସ୍ କରି ଦୁଇଟି ପତ୍ରକୁ ଖାଇବେ। ଯଦି ଅତ୍ୟଧିକ ଇନସୁଲିନ୍ ଲାଗୁଛି ଆପଣଙ୍କ ଦେହରେ, ତାହେଲେ ଚାରୋଟି ପତ୍ର କିମ୍ବା ପାଞ୍ଚଟି ପତ୍ର ଖାଇବେ। ଆପଣ ସେଇ ପାଞ୍ଚଟି ପତ୍ର ଧୋଇ ନେବେ, ପାଞ୍ଚଟିକୁ ଚୋବେଇକି ଖାଇବେ, ଭଲ ଭାବରେ ଚୋବେଇ ନେବେ। ଚୋବେଇ ଆପଣ ପାଣି ପିଇ ନେବେ। ଦେଖିବେ ଫ୍ରେଣ୍ଡସ୍, ଆପଣ ଯେତେ ମେଡ଼ିସିନ ଖାଇଲେ ମଧ୍ୟ ଆପଣଙ୍କର ସୁଗାର ଲେବୁଲ୍ କମିବ, ଆଉ ମଧ୍ୟ ଇନସୁଲିନ୍ ମଧ୍ୟ ଆପଣଙ୍କୁ ନେବାକୁ ପଡ଼ିବନି, ଆଉ ସୁଗାର ମଧ୍ୟ କମିବ। ଆଉ ଆପଣଙ୍କର ପତ୍ରରେ ତ ବହୁତ ଭିଟାମିନ୍ ଥାଏ, ଆଉ କଞ୍ଚା ପତ୍ର ବହୁତ ଭଲ, ଆଉ ଆପଣଙ୍କର ଆଖିକି ମଧ୍ୟ ଭଲ ଦେଖାଯିବ। ଆଉ ଯାହା ବି ମେଡ଼ିସିନ ଖାଉଛନ୍ତି, ସାଇଡ଼୍ ଏଫେକ୍ଟ ହେବ ନାହିଁ। ଆପଣ ଯଦି ପ୍ରତିଦିନ ଗୋଟିଏ ସୁଗାର ଲୋକ ଖାଉଛନ୍ତି ଏଇ ପତ୍ରରୁ ଦୁଇଟି ଲେଖେ, ତାହେଲେ ଆପଣଙ୍କର କିଛି ବି ଖରାପ ହେବନି, କିଛି ଡ୍ୟାମେଜ୍ ହେବନି ଶରୀରର। ସେଥିପାଇଁ ଆପଣମାନେ ଡେଲି ଖାଇବା ପାଇଁ ଏଇ ପତ୍ରଟି ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ଆପଣ ଔଷଧ ଖାଆନ୍ତୁ, ମୁଁ କହିବିନି ଔଷଧ ଖାଆନ୍ତୁନି, ଔଷଧ ଖାଆନ୍ତୁ, ତା ସାଙ୍ଗେ ଏଇ ପତ୍ରଟି ଆପଣ ଚୋବାନ୍ତୁ ଦୁଇଟି। ନଚେତ୍ ଯଦି ଅଧିକା ରହୁଛି ସୁଗାର ଆପଣଙ୍କର, 300 400 ଏମିତି ପଳାଉଛି, ତାହେଲେ ପାଞ୍ଚଟି ପତ୍ର ମଧ୍ୟ ଖାଇ ନିଅନ୍ତୁ। ଦେଖିବେ ବହୁତ ଉପକାରୀ ପତ୍ରଟିଏ, ଉପକାରୀ ଗଛଟିଏ। ଆପଣ ଏ ଗଛଟି ରଖନ୍ତୁ ଆଉ କେୟାର ମଧ୍ୟ ନେଇଯାଆନ୍ତୁ। କେୟାର ନ ନେଲେ ତା'ର ପତ୍ର ମଧ୍ୟ ଭଲ ହେବନି। ଆଉ କେମିକାଲ ଖତ ଦିଅନ୍ତୁ ନାହିଁ। କେମିକାଲ ଖତ ଦେଲେ ଯାହା ହେଲେ ବି ଗଛଟିରେ କେମିକାଲ ହିଁ ରହିବ, ଆପଣଙ୍କର ଅର୍ଗାନିକ୍ ରହିବନି। ମୁଁ ସେଥିପାଇଁ ଆଉ ଗୋଟିଏ ବି ମୋର ଚ୍ୟାନେଲ୍ ଅଛି।